ଅସହାୟ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟି ଅନୁଗୁଳ ଏକ୍ସପ୍ରେସ ପାଳିଲା ଦ୍ୱିତୀୟ ବାର୍ଷିକ ଉତ୍ସବ। ଏ ଅବସରରେ ଅନୁଗୁଳ ଏକ୍ସପ୍ରେସର ଏଡିଟର ଶ୍ରୀ ସତ୍ୟଶମ୍ଭୁ ନାୟକଙ୍କ ସହ ଚ୍ୟାନେଲର ସଦସ୍ୟମାନେ ମିଶି ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅଧୀନରେ ଥିବା ବନ୍ଦା ପଞ୍ଚାୟତର ଝଜିର ଗଛାତ ସାହିରେ 25ଟି ପରିବାରକୁ କମ୍ବଳ ଓ ଖାଦ୍ୟ ଦେଇ ନିଆରା ଢଙ୍ଗରେ ଚ୍ୟାନେଲ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ସେବା ଧର୍ମ, ସେବା କର୍ମକୁ ପାଥେୟ କରି ଚ୍ୟାନେଲ ସବୁବେଳେ ଲୋକଙ୍କ ସାଥିରେ ରହିଆସିଛି। ଖାଲି ସେତିକି ନୁହେଁ, ସାମ୍ବାଦିକତା କ୍ଷେତ୍ରରେ ଅନୁଗୁଳ ଏକ୍ସପ୍ରେସ ଡିଜିଟାଲ ମିଡିଆ ସବୁବେଳେ ଲୋକଙ୍କ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଆସିଛି। ଝଜିର ଗଛାତ ସାହିରେ ଦୀର୍ଘଦିନ ଧରି ଲୋକମାନେ ଭଙ୍ଗା ଚାଳ ଘରେ ନିଜ ଜୀବନ ବିତାଇ ଆସୁଛନ୍ତି। ନା ଅଛି ସେମାନଙ୍କ ପାଖରେ ପକ୍କା ଘର, ନା ମିଳୁଛି ସରକାରୀ ସହାୟତା। ଏମିତିକି ଅପହଞ୍ଚ ପାଲଟିଛି ସରକାରଙ୍କର ମାଳମାଳ ଯୋଜନା। ଏ ସମସ୍ୟା ଦେଖିବା ପରେ ଅନୁଗୁଳ ଏକ୍ସପ୍ରେସ ସେମାନଙ୍କ ନିକଟରେ ପହଞ୍ଚି ଶୀତବସ୍ତ୍ର ସହ ଖାଦ୍ୟ ଦେଇ ଅସହାୟଙ୍କ ମୁହଁରେ ହସ ଫୁଟାଇଛି। ଅନୁଗୁଳ ଏକ୍ସପ୍ରେସ ଏହି ଦ୍ୱିତୀୟ ବାର୍ଷିକ ଉତ୍ସବରେ ସମାଜସେବୀ ଶ୍ରୀ ଅଂଶୁମାନ ପଣ୍ଡା, ଅନୁଗୁଳ ଏକ୍ସପ୍ରେସର ମୁଖ୍ୟ ଉପଦେଷ୍ଟା ଶ୍ରୀ ଚନ୍ଦ୍ରକାନ୍ତ ବେହେରା, ବରପାଳ ବ୍ଲକ ପ୍ରତିନିଧି ଲଲାଟେନ୍ଦୁ ନାୟକ, ସାମ୍ବାଦିକା ସୋନାଲି ସୋନାପିକା ସାହୁଙ୍କ ସମେତ ସ୍ଥାନୀୟ ଯୁବ ସମାଜସେବୀମାନେ ଉପସ୍ଥିତ ରହି ଅସହାୟ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଆଗାମୀ ଦିନରେ ଅନୁଗୁଳ ଏକ୍ସପ୍ରେସ ସବୁବେଳେ ଲୋକଙ୍କ ସମସ୍ୟାକୁ ସରକାର ଓ ପ୍ରଶାସନ ଆଗରେ ଦୃଷ୍ଟି ଆକର୍ଷଣ କରିବ।
ଅଂଶୁମାନ ପଣ୍ଡା, ମୁଁ ଅନୁଗୁଳରୁ ଆସିଥିଲି। ଆଜି କିଛି ସାମ୍ବାଦିକ ବନ୍ଧୁମାନେ ମୋତେ ନିମନ୍ତ୍ରଣ କରିଥିଲେ। ବହୁତ ସୁନ୍ଦର ପଦକ୍ଷେପ ଥିଲା ଆଜି ଅନୁଗୁଳ ଏକ୍ସପ୍ରେସର ଦ୍ୱିତୀୟ ବାର୍ଷିକ ଉତ୍ସବ। ସେବା ମନୋଭାବ ନେଇକି ଆମେ ବଅଁରପାଳ ବ୍ଲକର ଝରଝରିପାଲ ଗ୍ରାମକୁ ଆସିଛୁ। ଆଉ ସବୁଠୁ ଖୁସିର କଥା କି ଆମେ ଏଇଠି ଛୋଟ ଛୋଟ କୁନି କୁନି ପିଲାଙ୍କୁ ଆମେ ବିସ୍କେଟ୍, ଚକୋଲେଟ୍ ଦେଇଥିଲୁ ଆଉ ବାକି ଶୀତବସ୍ତ୍ର ପ୍ରଦାନ କରିଥିଲୁ ଗରିବ ଅସହାୟ ଲୋକଙ୍କୁ। ଆଉ ବହୁତ ଭଲ ଲାଗିଲା। ଆଉ ଏମିତି ମନୋଭାବ ନେଇକି ଆଗକୁ କାମ କରନ୍ତୁ, ଗରିବଙ୍କର ସ୍ୱର ଉତ୍ତୋଳନ କରନ୍ତୁ। ଆଉ ପ୍ରଶାସନକୁ ବି ଅନୁରୋଧ କରିଛନ୍ତି ଆଜି ଆମର ଏମାନଙ୍କୁ କେମିତି ବାସଗୃହ ମିଳିବ, ବହୁତ ହଇରାଣରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଚନ୍ଦ୍ରକାନ୍ତ ବେହେରା, ଅନୁଗୁଳ ଏକ୍ସପ୍ରେସର ମୁଖ୍ୟ ଉପଦେଷ୍ଟା। ଆମେ ଆଜି ଆସିଥିଲୁ ବଅଁରପାଳ ବ୍ଲକର ବନ୍ଦା ଗ୍ରାମ ପାଖରେ ଥିବା ଝରଝରିବାହାଳ ଗୋଟେ ବସ୍ତିକୁ। କ'ଣ ପାଇଁ କି ଆମେ ଅନୁଗୁଳ ଏକ୍ସପ୍ରେସର ବର୍ତ୍ତମାନ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛୁ। ଦ୍ୱିତୀୟ ବାର୍ଷିକ ଉତ୍ସବ ଏ ବର୍ଷ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ସେବା ପକ୍ଷ ପାଳନ କରିବା। ସେବା ପକ୍ଷରେ ଆଜି ଆମେ ଦ୍ୱିତୀୟ ଦିନରେ ଆମେ ଝରଝରିବାହାଳରେ ଥିବା ଯେଉଁ ଏକ ବସ୍ତିରେ ଆମେ କମ୍ବଳ ବଣ୍ଟନ କଲୁ। ଛୋଟ ଛୁଆଙ୍କୁ ବିସ୍କେଟ୍, ଚକୋଲେଟ୍ ବାଣ୍ଟି ନିଜ ଖୁସି ସାବ୍ୟସ୍ତ କଲୁ। ଏଇଭଳି ଭାବରେ ଆମେ ଏଇ ସେବା ପକ୍ଷଟାକୁ ଆମେ ଆହୁରି ଏଇ ମାସ ଆହୁରି କିଛି ଜାଗାରେ ଆମେ କରିବାକୁ ଚାହୁଁଛୁ, ଯେପରିକି କୌଣସି ରକ୍ତଦାନ ଶିବିର ହେଲା କି କୌଣସି ଆହୁରି ମନ୍ଦିର ସଫେଇ ହେଲା। ଏଇଭଳି ଆମେ ସେବା ପକ୍ଷ ପାଳନ କରିବାକୁ ବର୍ତ୍ତମାନ ଏଇ ବର୍ଷଟି ଆମେ ସେବା ପକ୍ଷ ପାଳନ କରି ଆମର ବାର୍ଷିକ ଉତ୍ସବ ପାଳନ କରିବାକୁ ଚାହୁଁଛୁ।
ଅନୁଗୁଳ ଏକ୍ସପ୍ରେସରୁ ଆସିଛନ୍ତି ଭାଇମାନେ ଆଉ ଚାରି ପାଞ୍ଚ ଜଣ ଭଉଣୀ ଜଣେ ଆସିଛନ୍ତି। ଆମକୁ ସାହାଯ୍ୟତା କରିଛନ୍ତି, କମ୍ବଳ ଗୋଟେ ଗୋଟେ ବାଣ୍ଟନା କରିଛନ୍ତି। ଆଉ ଆମକୁ ସାହାଯ୍ୟ କର, ଘର ଖଣ୍ଡ ଖଣ୍ଡେ ଆମ ପାଇଁ ସୁବିଧା କର। ଆମେ ବହୁତ ହୀନ ଅବସ୍ଥାରେ କଦର୍ଯ୍ୟରେ ଅଛୁ। ଆଉ ହାତୀ ସବୁ ଆସିକି ସାର୍ ଏମାନଙ୍କ ମାଡ଼ ଝଗଡ଼ା ଏମିତି ଏରାକ ହେଉଛନ୍ତି, ମଣିଷକୁ ଭୟ ଲାଗୁଛି। ଛୁଆମାନେ ଛୋଟ ଛୋଟ ଧରିକିନା ରହିଛୁ। ଆମର ଏତିକି ଅନୁରୋଧ, ଆମେ ଗରିବ ମଣିଷ ଯେଉଁ କଦର୍ଯ୍ୟରେ ରହିଛୁ, ଆମକୁ ସାହାଯ୍ୟ କର ସରକାର।
ମୁଁ ସୋନାଲି ସୋନାପିକା ସାହୁ ଆସିଥିଲି ଅନୁଗୁଳରୁ। ଆମର ଅନୁଗୁଳ ଏକ୍ସପ୍ରେସର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମେ ଆଜି ନିଷ୍ପତ୍ତି ନେଲୁ କି ଗୋଟେ ନିଆରା ଢଙ୍ଗରେ ସେଲିବ୍ରେସନ୍ କରିବୁ। ସେଥିପାଇଁ ଆଜି ଆମେ ବନ୍ଦା ଗ୍ରାମର ଝଜରିବାହାଳ ବସ୍ତିକୁ ଆସିଥିଲୁ। ଏଠି ସବୁ କୁନି କୁନି ପିଲା, ମଉସା ମାଉସୀ, ଭାଇ ଭଉଣୀ ସମସ୍ତଙ୍କ ସହ ତାଙ୍କୁ ବିସ୍କୁଟ୍, କମ୍ବଳ, ଚକୋଲେଟ୍ ଏମିତି ସବୁ ଦେଇକି ଆମେ ନିଆରା ଢଙ୍ଗରେ ପାଳନ କଲୁ। ଆମେ ଆଶା କରୁଛୁ କି ସବୁ ବର୍ଷ ଏମିତି ନିଆରା ଢଙ୍ଗରେ ସେବା ମନୋବୃତ୍ତି ନେଇକି ଅନୁଗୁଳ ଏକ୍ସପ୍ରେସ ସବୁ ଗରିବ ଲୋକଙ୍କ ସହିତ ପାଳନ କରିବ।
Satyashambhu Nayak, Angul Express chief editor.
କ'ଣ କହିବେ ଆଜ୍ଞା, ଆପଣଙ୍କର ଅନୁଗୁଳ ଏକ୍ସପ୍ରେସ୍ ଆଜି ଆମର ପାଳୁଛି ଦ୍ୱିତୀୟ ବାର୍ଷିକ ଉତ୍ସବ, ତାକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି? ଛୋଟ ଛୋଟ କୁନି କୁନି ପିଲାଙ୍କୁ ଖାଦ୍ୟ ପଦାର୍ଥ ଦେବା ସହ କମ୍ବଳ ବଣ୍ଟନ ସହ ଆପଣ କେତେ ଉତ୍ସାହିତ ଅଛନ୍ତି?
ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ବହୁତ ନିଡ଼ାମ୍ବରରେ ଭାବରେ ଦ୍ୱିତୀୟ ବର୍ଷ ପାଳନ କଲୁ। ଦେଖନ୍ତୁ, ସମସ୍ତେ ତ କେକ୍ କାଟିକି କିମ୍ବା ବଡ଼ ବଡ଼ ସେଲିବ୍ରେସନ୍ କରିକି ସମସ୍ତେ ପାଳନ କରୁଥିବା ବେଳେ ଆଜି ଆମେ ଗରିବଙ୍କ ମୁହଁରେ ହସ ଫୁଟେଇଛୁ।
ଯେମିତି ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ ଚାଲିଛି। ଶୀତ ଦିନରେ ଲୋକମାନେ ବହୁତ କଦର୍ଯ୍ୟ ଅବସ୍ଥାରେ ରହୁଛନ୍ତି। ଆମକୁ ଦେଖିଲୁ, ଏଇ ଜିନିଷ ଦେଖିବା ପରେ ମୁଁ ହୃଦୟଙ୍ଗମ କଲି ଯେ ଆଜି ଆମେ ଏଇ ବସ୍ତି ଝଜିରିବାହାଳ ଯେଉଁ ଅଛି, ବଅଁରପାଳ ବ୍ଲକ ଝଜିରିବାହାଳର ଯେଉଁ ଗାଁ ଗୋଟେ ବସ୍ତି ଅଛି, ସେଠି ଆମେ କମ୍ବଳ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଲୁ। ଆଜି ମଧ୍ୟ ଆମେ ଆମ ଟିମ୍ର ସମସ୍ତେ ସଦସ୍ୟ ଆସିକି ଆମେ ଆଜି କମ୍ବଳ ବାଣ୍ଟିଲୁ। ଆଶା କରୁଛୁ ଆଗାମୀ ଦିନରେ ଆମେ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ସମସ୍ତଙ୍କର ସୁଖ ଦୁଃଖରେ ନିଶ୍ଚିତ ଭାବେ ଠିଆ ହେବୁ। ଆଉ ଅନୁଗୁଳ ଏକ୍ସପ୍ରେସ୍ ନିଶ୍ଚିତ ଭାବେ ପ୍ରତିବଦ୍ଧ ଅଛି ଯେ ଲୋକଙ୍କ ପାଖରେ ଠିଆ ହେବ ଆଉ ଲୋକଙ୍କ ସମସ୍ୟା କ୍ଷେତ୍ରରେ ସବୁବେଳେ ସହଯୋଗ କରିବ।
ବ୍ୟୁରୋ ଇନପୁଟ ସହ ବରପାଳରୁ ଲଲାଟେନ୍ଦୁ ରାୟଙ୍କ ରିପୋର୍ଟ, ଅନୁଗୁଳ ଏକ୍ସପ୍ରେସ।